ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ପରିଣୀତା। କଟକରେ ଭିକେ ପାଣ୍ଡିଆନଙ୍କୁ ବିରୋଧ। ପାଣ୍ଡିଆନଙ୍କ କୁଶପୁତ୍ତଳିକା କରି ମୁହଁରେ କଳା ବୋଳି ଚୋର ଲେଖି କଲେ ବିକ୍ଷୋଭ। କଟକ ବିଜୁ ପଟ୍ଟନାୟକ ଛକରେ ଭିକେ ପାଣ୍ଡିଆନଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି କଟକର ଅସନ୍ତୁଷ୍ଟ ବିଜୁ ଯୁବ ଛାତ୍ର ଜନତା ଦଳର ନେତା ଓ କର୍ମୀ। ଏହି ପ୍ରତିବାଦରେ 2 ଦିନ ତଳେ ବିଜେଡିରୁ ନିଲମ୍ବିତ ବିଜେଡିର କର୍ମୀ ମଧ୍ୟ ସାମିଲ ରହିଥିଲେ। ପାଣ୍ଡିଆନ ବିରୋଧୀ ନାରାବାଜି ସହ ପାଣ୍ଡିଆନଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ପାଣ୍ଡିଆନଙ୍କ ସପକ୍ଷରେ ଯେଉଁମାନେ କହୁଛନ୍ତି, ସେମାନେ ସମସ୍ତେ ପାଣ୍ଡିଆନଙ୍କ ଚାଟୁକାର ବୋଲି କହିଛନ୍ତି ପ୍ରତିବାଦକାରୀମାନେ।
बाजुए कातिल में है। ଆଜି ଏ ବିକ୍ଷୋଭ ପାଣ୍ଡିଆନଙ୍କ ବିରୁଦ୍ଧରେ, ପାଣ୍ଡିଆନଙ୍କ ହୀନ ରାଜନୀତି ବିରୁଦ୍ଧରେ। ସିଏ ଯୋଉ ବିଜୁ ଲେଗାସିଙ୍କର, ବିଜୁ ପଟ୍ଟନାୟକଙ୍କ ନାଁ ଲିଭେଇ ଦେବାକୁ ଚାହୁଁଛନ୍ତି, ବିଜେଡି କରିଦେବାକୁ ଚାହୁଁଛନ୍ତି, ପାଣ୍ଡିଆନ ଜନତା ଦଳ କରିଦେବାକୁ ଚାହୁଁଛନ୍ତି, ତାକୁ ଆମେ କେବେ ହେଲେ କରେଇ ଦବୁନୁ ଆଜ୍ଞା। କାହିଁ କହିଲ, ଆମେ ରକ୍ତ ଲହୁ, ନିଜର ଟାଇମ, ସମୟ, ସବୁଠୁ ବଡ ମୂଲ୍ୟବାନ ସମୟ ଆମେ ଦେଇଛୁ ଆମ ଦଳ ପାଇଁ, ନବୀନ ପଟ୍ଟନାୟକଙ୍କ ପାଇଁ ଆମେ ଦେଇଛୁ। ନବୀନ ପଟ୍ଟନାୟକ ଲଢିବେ ଭଲରେ କେମିତି ଆମେ ଦେଇଛୁ। ପାଣ୍ଡିଆନଙ୍କ ହୀନ ରାଜନୀତି ଆଜ୍ଞା, ସିଏ ଓଡ଼ିଶା ଆସିଲେ ମାନେ ବହୁତ ଅସୁବିଧା ହବ ତାଙ୍କୁ। ଏମିତି ଷଡ଼ଯନ୍ତ୍ର କରି ଭାଙ୍ଗି ଦଉ। ଯୋଉମାନେ ଚାହୁଁନାହାନ୍ତି ବିଜେଡିକୁ ସଷ୍ଟେନ କରିବା, ବିଜୁ ବାବୁଙ୍କ ନାଁ ନ ରଖିବାକୁ, ସେ ପାଣ୍ଡିଆନ ଜନତା ଦଳ କରିବାକୁ ଆଜ୍ଞା, ସେଇଥିପାଇଁ ସେମାନେ କହୁଛନ୍ତି। ସିଏ ବି ପାଣ୍ଡିଆନଙ୍କର ଜଣ ଗୋଟେ ବଡ ଏଜେଣ୍ଟ।
ଏଥିସହିତ ବିଜେଡି ନେତା ସୁବାସ ସିଂଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। କହିଛନ୍ତି, ସୁବାସ ସିଂ ହେଉଛନ୍ତି ଶତାବ୍ଦୀର ସବୁଠୁ ବଡ଼ ମିଛୁଆ। ଆସନ୍ତୁ ଶୁଣିବା ପାଣ୍ଡିଆନ ଏବଂ ମେୟରଙ୍କ ବିରୁଦ୍ଧରେ କ'ଣ କହୁଛନ୍ତି ଆନ୍ଦୋଳନକାରୀମାନେ।
ଭିଜୁଆଲ ଥିବ ନିଶ୍ଚୟ, ଆପଣମାନଙ୍କ ପାଖରେ ଭିଜୁଆଲ ଥିବ, କୋଉମାନେ ଲିଡିଂ ନେଉଥିଲେ ଯେତେବେଳେ ସେ ମେୟର ଛିଡ଼ା ହେଇଥିଲେ। ଯେମିତି ଆପଣମାନେ ଜାଣିଥିବେ, ସୁବାସ ସିଂ ହେଉଛନ୍ତି ଏ ଶତାବ୍ଦୀର ସବୁଠୁ ବଡ଼ ମିଛୁଆ। ସେ କୋଉ ଦଳରୁ ଆସିଛନ୍ତି? ସେ ଆଜ୍ଞା ବାମପନ୍ଥୀରୁ ଆସିଛନ୍ତି। ତାଙ୍କୁ ଦଳକୁ ଆଣିଥିଲା କିଏ? ଦେବାଶିଷ ସାମନ୍ତରାୟ। ଆଜି ସେ ଦେବାଶିଷ ସାମନ୍ତରାୟଙ୍କୁ ବ୍ୟାକ୍ ଷ୍ଟେପ୍ କରୁଛନ୍ତି ଆଜ୍ଞା। ସିଏ କ'ଣ ଯୁବ ଛାତ୍ର ବିଷୟରୁ କହିବେ? ଆପଣମାନେ ଆମର ସୋସିଆଲ ମିଡିଆ ଯାଇକି ଦେଖନ୍ତୁ, ଆମେ କେବେଠୁ ବିଜୁ ଜନତା ଦଳରେ ଅଛୁ ଆଉ ସେ କେବେ ଆଇଲେ, ସେ କେତେ ପଇସା ନେଇକି 2014ରେ ଆସିଥିଲେ। ଆଉ ଯୋଉ ସେ କହୁଛନ୍ତି ବେଇମାନ, ଆଜ୍ଞା ଆପଣମାନଙ୍କର ୟା ପୂର୍ବରୁ ବି ଆମେ ଦେଖେଇଥିଲୁ, ଆପଣମାନଙ୍କର ମନେ ଥିବ, ଗୋଟେ ମୋନାଲିସା ପ୍ୟାଲେସରେ ଯେତେବେଳେ ମ୍ୟୁନିସିପାଲିଟି ନିର୍ବାଚନ ପରେ ଆମେ ଆପଣମାନଙ୍କୁ ପ୍ରୁଫ୍ ସହିତ ଦେଖେଇଥିଲୁ ଆମମାନେ କ'ଣ କରିଥିଲୁ କଟକ ରାଜନୀତିରେ। କର୍ପୋରେସନ ଇଲେକ୍ସନ ବେଳେ ଆମମାନେ କ'ଣ କରିଥିଲୁ। ସେ କ'ଣ କହିବେ ଆଜ୍ଞା? ସେ ତାଙ୍କର ଭିଜିଲାନ୍ସରେ ଦିଆଯାଉ, 2014ରେ ତାଙ୍କର କେତେ ସମ୍ପତ୍ତି ଥିଲା, ବିଜୁ ଜନତା ଦଳ ଆସିଲା ପରେ ରାଜ୍ୟସଭାଠୁ ନେଇକି ସବୁ ପାଇଲେ ଆଜ୍ଞା। ବିଜୁ ଜନତା ଦଳ ସେ ଦେଖନ୍ତୁ, ଏଇଠି ଗତକାଲି ଲେଖାଶ୍ରୀ କହୁଛନ୍ତି, ଲେଖାଶ୍ରୀ ମାନେ ଦୀର୍ଘ 24 ବର୍ଷ ହେଲାଣି ବିଜୁ ନବୀନ ପଟ୍ଟନାୟକକୁ ଗାଳି ଦେଇ ଦେଇକି ତାଙ୍କର ଯାଉଥିଲା। ଆଜି ଆମଦାନୀ ନେତାମାନେ ଏଠି ଚଲାଉଛନ୍ତି।
କଟକରୁ ସତ୍ୟଦେବ ଗର୍ଗଙ୍କ ରିପୋର୍ଟ, ଏନ୍ଟିଭି। କଂଗ୍ରେସରୁ ବହିଷ୍କୃତ ପରେ ମହମ୍ମଦ ମୁକିମଙ୍କ ନୂଆ ରାଜନୈତିକ ଦଳ ଗଠନ ପ୍ରସଙ୍ଗରେ ଉଠୁଥିବା ପ୍ରଶ୍ନର ଜବାବ ଦେଇଛନ୍ତି। 2 ମାସ ପୂର୍ବରୁ କଂଗ୍ରେସରୁ ବହିଷ୍କୃତ ହୋଇଥିବା ବେଳେ ଦଳ ସହ ସମ୍ପର୍କ ଛିନ୍ନ କରିଥିବା ମୁକିମ ଓଡ଼ିଶା ଜନତା କଂଗ୍ରେସ ନାମରେ ଏକ ନୂଆ ଦଳ ଗଠନ କରିଥିବା ପ୍ରକାଶ କରିଛନ୍ତି। କଂଗ୍ରେସ କର୍ପୋରେଟରମାନେ ସେମାନଙ୍କ ନିଷ୍ପତ୍ତି ନେବେ ବୋଲି କହିବା ସହ ନୂତନ ସଂଗଠନକୁ ମଜବୁତ କରି ଆଗକୁ ବଢ଼ିବା ଲାଗି ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି।
ମୁଁ କଂଗ୍ରେସ ଦଳରୁ ଦୀର୍ଘ 2 ମାସ ତଳୁ ବହିଷ୍କୃତ ହେଇ ଓଡ଼ିଶା ଜନତା କଂଗ୍ରେସ ତିଆରି କରିଛି। ତେଣୁ କଂଗ୍ରେସ ସହିତ ମୋର କୌଣସି ସମ୍ପର୍କ ନାହିଁ। ତାଙ୍କର ଯୋଉମାନେ ଅଛନ୍ତି, ତାଙ୍କର ନିଜସ୍ୱ ବ୍ୟକ୍ତିତ୍ୱ ତାଙ୍କର, ସେମାନେ ନିଷ୍ପତ୍ତି ନେବେ ତାଙ୍କର ଯାହା ନିଷ୍ପତ୍ତି ନେବାର ଅଛି। ତେଣୁ ଆମେ ନୂଆ ସଂଗଠନକୁ ନେଇକି ଆଗକୁ କାମ କରୁଛୁ ଏବଂ ସେ ସଂଗଠନକୁ ମଜବୁତ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆମ ହାତକୁ ନେଉଛୁ। ଦେଖନ୍ତୁ, ମୁଁ କଂଗ୍ରେସ ସହିତ ନାହିଁ। ଯୋଉମାନେ ଓଡ଼ିଶା ଜନତା କଂଗ୍ରେସକୁ ଭଲ ପାଇବେ, ସେମାନେ ଓଡ଼ିଶା ଜନତା କଂଗ୍ରେସ ଯୋଗଦାନ କରିବେ। ଯୋଉମାନେ ଲୋକ ପ୍ରତିନିଧି ଅଛନ୍ତି, ତାଙ୍କ ସମୟ ନ ସରିବା ପୂର୍ବରୁ ସେମାନେ ଆସିପାରିବେ ନାହିଁ। ତେଣୁ ଯୋଉଥିପାଇଁ ସୋଫିଆ ମଧ୍ୟ କଂଗ୍ରେସ ଦଳରେ ଅଛି। ତେଣୁ ସମୟ ସରିବାକୁ ଅପେକ୍ଷା କରନ୍ତୁ, ତାପରେ କିଏ କାହା ସାଙ୍ଗେ ଥିବ ଆପଣ ଦେଖିବେ। ଆସନ୍ତାକାଲି ଯାଜପୁରରେ ପୁରା ଏଣ୍ଟାୟାର 7ଟି କନଷ୍ଟିଚୁଏନ୍ସି ନେଇକି ମହାମିଶ୍ରଣ ପର୍ବ ଅଛି। ତା ପରବର୍ତ୍ତୀ ଅବସ୍ଥାରେ ବ୍ୟାକ୍ ଟୁ ବ୍ୟାକ୍ ବିଭିନ୍ନ ଜିଲ୍ଲାରେ କାର୍ଯ୍ୟକ୍ରମ ଚାଲିବ, ଫିକ୍ସ ହେଇଯାଇଛି। ଏବଂ ତାପରେ ଆମେ ପୁଣି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ କାର୍ଯ୍ୟକ୍ରମ ରଖିଛୁ ଏବଂ ତାପରେ ଆନୁଷ୍ଠାନିକ ଭାବରେ ଓଡ଼ିଶା ଜନତା କଂଗ୍ରେସ ଲୋକଙ୍କ ସମସ୍ୟାକୁ ନେଇକି ଭୁବନେଶ୍ୱର ରାଜଧାନୀ ନେଇ ପୁରପଲ୍ଲୀ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଇଁ ଠିଆ ହେବ, ଗର୍ଜିବ, କାମ କରିବ। ଏହା ହିଁ ହେଉଛି ଆମର କାର୍ଯ୍ୟକ୍ରମ।
ବିଜେଡିର ବିକଳ୍ପ ହବ କି? ବିଜେଡିର ବିକଳ୍ପ ହବ କି?
ଆମେ ଭାରତୀୟ ଜନତା ପାର୍ଟିର ବିକଳ୍ପ ଭାବରେ କାମ କରିବୁ।
ବିଜୁ ଜନତା ଦଳ ଆଉ କଂଗ୍ରେସ ଦଳ ବର୍ତ୍ତମାନ ନାହାନ୍ତି ସେ ସ୍ଥିତିରେ ଯେ ତାଙ୍କ ସହିତ ତୁଳନା କରିବା ଉଚିତ ମନେ କରିବୁ ନାହିଁ। ଆମ ଲଢେଇ ସିଧା ହେଡନ୍, ଯିଏ ସରକାର ଅଛି ତାର ଯୋଉଠି ଭୁଲ ଭାଟକା ହବ ତାକୁ ଲୋକଲୋଚନକୁ ଆଣି କାର୍ଯ୍ୟକ୍ରମ କରିବା କାମ ହଉଛି ଓଡ଼ିଶା ଜନତା କଂଗ୍ରେସ। ମୁଁ ବାରମ୍ବାର କହି ଆସିଛି, ଯେତେବେଳେ ଏକ ନୂଆ ସଂଗଠନ ଆରମ୍ଭ ହବ, ଲୋକ ତାକୁ ପରିହାସ କରିବେ, ଅଣ୍ଡରମାଇନ କରିବେ, ବିଭିନ୍ନ ପ୍ରକାର କଥା କହିବେ। ତା ଭିତରେ ଆମେ ଆମ କର୍ତ୍ତବ୍ୟ ପଥରେ ଆଗେଇ ଯାଉଛୁ। ଆମ ଗୋଲ ଫିକ୍ସ ଅଛି, ଆମେ କାମ କରିବୁ, ସମୟ କହିବ ଏବଂ ଆସନ୍ତା ପୌର ନିର୍ବାଚନ ଓଡ଼ିଶାରେ ଓଡ଼ିଶା ଜନତା କଂଗ୍ରେସ ପାଇଁ ଏକ ମାପକାଠି ହେବ, ମୁଁ କହିସାରିଛି।
ଅନ୍ୟପକ୍ଷରେ ଲୋକପ୍ରତିନିଧିମାନେ କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ଦଳ ଛାଡ଼ିପାରିବେ ନାହିଁ। ତେଣୁ ସୋଫିଆ ମଧ୍ୟ କଂଗ୍ରେସରେ ରହିଥିବା ସେ ସ୍ପଷ୍ଟ କରିଛନ୍ତି। ସମୟକୁ ଅପେକ୍ଷା କରିବାକୁ କହିବା ସହ ଆସନ୍ତାକାଲି ଯାଜପୁରରେ ଏକ ବୃହତ୍ ସମାବେଶ ଆୟୋଜିତ ହେବ, ଯେଉଁଥିରେ 7ଟି ନିର୍ବାଚନ ମଣ୍ଡଳୀରୁ ଲୋକ ଏକତ୍ରିତ ହୋଇ ବୋଲି ସୂଚନା ଦେଇଛନ୍ତି। ଏହାପରେ ବିଭିନ୍ନ ଜିଲ୍ଲାର କାର୍ଯ୍ୟକ୍ରମ ଓ ପରେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଏକ ବଡ଼ ଉତ୍ସବର ଆୟୋଜନ କରାଯିବ। ମୋକିମ ଦୃଢ଼ ଭାବେ କହିଛନ୍ତି, ଓଡ଼ିଶା ଜନତା କଂଗ୍ରେସ ଲୋକଙ୍କ ସମସ୍ୟାକୁ ନେଇ ଲଢ଼େଇ କରିବ ଏବଂ ବିଜେପିର ବିକଳ୍ପ ଭାବେ ଭାତ ହେବ। ବିଜେଡି ଓ କଂଗ୍ରେସ ଏହି ନୂଆ ଦଳ ସହ ମୁକାବିଲା କରିବା ସ୍ଥିତିରେ ନାହାନ୍ତି ବୋଲି ସେ ଦୃଢ଼ତାର ସହ କହିବା ସହ ସରକାରଙ୍କ ଥିବା ଦଳ ସହ ଏମାନଙ୍କର ପ୍ରକୃତ ଲଢ଼େଇ ହେବ ବୋଲି ପ୍ରକାଶ କରିଛନ୍ତି। ଆଗାମୀ ପୌର ନିର୍ବାଚନ ଏହି ଦଳ ପାଇଁ ଏକ ମାପକାଠି ହେବ ବୋଲି ସେ ଆଶାବ୍ୟକ୍ତ କରିଛନ୍ତି। ଏଥିସହିତ ଉତ୍କଳ ଦିବସରେ କଟକବାସୀଙ୍କ ସମର୍ଥନ କାହା ସହିତ ରହିବ ତାହା ସ୍ପଷ୍ଟ ହେବ ବୋଲି ସେ କହିଛନ୍ତି। ଅନ୍ୟପଟେ ଏହି ଘଟଣାକ୍ରମ ଉପରେ ମହମ୍ମଦ ମୋକିମଙ୍କ ଝିଅ ତଥା ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି।
ଆଜ୍ଞା, ମୁଁ ମଧ୍ୟ ଏବେ କଂଗ୍ରେସରେ ଅଛି। ଆପଣ ସିନା ସସ୍ପେଣ୍ଡ ସିନା ହେଇଛି, କିନ୍ତୁ ମୁଁ ମଧ୍ୟ କଂଗ୍ରେସର ସଦସ୍ୟ, ମୁଁ ମଧ୍ୟ କଂଗ୍ରେସରେ ଅଛି। ସେମାନେ ବି ଗୋଟେ ପୋଷ୍ଟ ପଦରେ ଅଛନ୍ତି, ତାକୁ ଆମେ ସମ୍ମାନ ଦଉଛୁ। ସେମାନେ ବି ତାଙ୍କର ଜାଣିଛନ୍ତି କି ତାଙ୍କର ଯେହେତୁ ସିଟିଂ କର୍ପୋରେଟର, ତାଙ୍କର ଯାହା ଅଧିକାର ଅଛି, ସେମାନେ ତାଙ୍କର ଯାହା କରିବା ଦରକାର ଲୋକଙ୍କ ପାଇଁ କର୍ତ୍ତବ୍ୟ ସେ କରୁଛନ୍ତି, ତାକୁ ଆମେ ସମ୍ମାନ ଦଉଛୁ। ଆଉ ଆମ ଭିତରେ ଯୋଉ ସମ୍ପର୍କ, ଭଲ ପାଇବା ସେ ସବୁବେଳ ପାଇଁ ରହିଛି, ତାକୁ କେହି କିଛି କରିପାରିବେ ନାହିଁ। କିନ୍ତୁ ସେ ସବୁ କଥା ଆପଣ ମତେ କୁହନ୍ତୁ, ମୁଁ ଏବେ କଂଗ୍ରେସ ଦଳରେ ଅଛି ଆଜ୍ଞା, ଆପଣ ସେ ସବୁ ପ୍ରଶ୍ନ ମତେ କୁହନ୍ତୁ ନାହିଁ।
କଟକରୁ ସତ୍ୟଦେବ ଗର୍ଗଙ୍କ ରିପୋର୍ଟ, ଏନ୍ଟିଭି। ଦଳକୁ ଦୁର୍ବଳ ଏବଂ ତଳିତଳାନ୍ତ କରିବା ପାଇଁ ସାଧାରଣ ନିର୍ବାଚନ ପରେ ଷଡ଼ଯନ୍ତ୍ର ଆରମ୍ଭ ହୋଇଥିଲା। ଏ ସମ୍ପର୍କରେ ନିର୍ଦ୍ଦିଷ୍ଟ ସୂଚନା ଦଳର ଦଳପତି ପାଖରେ ଥିଲା। ସେଥିପାଇଁ ଅରବିନ୍ଦ ମହାପାତ୍ର ଓ ସନାତନ ମହାକୁଡ଼ୁ ନିଲମ୍ବିତ କରାଯାଇଥିବା ବିଜେଡି ବିଧାୟକ କ୍ରସ୍ ଭୋଟିଂ ପ୍ରସଙ୍ଗରେ ବିଜେଡି ନେତା ସୁବାସ ସିଂଙ୍କ ସାମ୍ବାଦିକ ସମ୍ମିଳନୀରେ ବିକ୍ଷୋଭୋଦ୍ଗାର କରିଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ 6 ଜଣ ବିଧାୟକଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। କଟକର ଦୁଇ ବିଧାୟକ ଏହି ଷଡ଼ଯନ୍ତ୍ରରେ ସାମିଲ ଥିଲେ। ଏହି ଦୁଇ ବିଧାୟକ ନିଶ୍ଚିତ ଦଳରୁ ବହିଷ୍କୃତ ହେବେ। ଏନେଇ ଦଳ ପକ୍ଷରୁ ପଦକ୍ଷେପ ନିଆଯାଇଛି। ସେହିପରି ଘୋଡ଼ା ବେପାର ତଥା ଲୁଚାଇବାକୁ ନିଲମ୍ବିତ ବିଧାୟକ ବିଭିନ୍ନ ବାହାନା କରୁଛନ୍ତି। ବିଜେଡିକୁ ଦୁର୍ବଳ କରିବା ପାଇଁ ଦେବୀ ତ୍ରିପାଠୀ ବହୁ ପୂର୍ବରୁ ଷଡ଼ଯନ୍ତ୍ରରେ ସାମିଲ ଥିଲେ।
ବିଜୁ ଜନତା ଦଳକୁ ଦୁର୍ବଳ କରିବା ପାଇଁ ଏବଂ ତାକୁ କିଭଳି ଭାବରେ କ୍ଷତିଗ୍ରସ୍ତ କରିବେ, ଗୋଟେ ବଡ ଧରଣର ଚକ୍ରାନ୍ତ ଦୀର୍ଘ ନିର୍ବାଚନ ପୂର୍ବରୁ ଏବଂ ପରେ ଏଇଟା ଗୋଟେ ଗଭୀର ଷଡ଼ଯନ୍ତ୍ର ଥିଲା। ସେ ଷଡ଼ଯନ୍ତ୍ରର ଗୋଟିଏ ପରେ ଗୋଟେ ପର୍ଦ୍ଦାଫାଶ ହଉଛି ଏବଂ ପାର୍ଟିର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୟାକୁ ଠିକ ଭାବରେ ଧରି ଠିକ ସମୟରେ ପଦକ୍ଷେପ ନେଇ ଏମାନଙ୍କର ଚେହେରାକୁ ଓଡ଼ିଶାବାସୀଙ୍କ ଆଗରେ ଉପସ୍ଥାପିତ କରିପାରୁଛନ୍ତି। ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ ଯେତେବେଳେ ଦି ଜଣ ବିଧାୟକ ସସ୍ପେଣ୍ଡ ହେଲେ, ଅରବିନ୍ଦ ମହାପାତ୍ର ଏବଂ ସନା ମହାକୁଡ଼, ଆପଣମାନଙ୍କୁ ବି ମଧ୍ୟ ବିଭ୍ରାନ୍ତି କରାଗଲା ମିଡିଆ ଭାଇମାନଙ୍କୁ, କଣ କାରଣରେ ତାଙ୍କୁ କରାଗଲା। ଆଜି ଆପଣ ସ୍ପଷ୍ଟ ସେ ସମ୍ପର୍କରେ କି ଭାବରେ ଗଭୀର ଷଡ଼ଯନ୍ତ୍ର ସେମାନଙ୍କ ମୁହଁରେ ପ୍ରକାଶ ପାଇଲା। କେତେ ନବୀନ ବାବୁ କଠୋର ଭାବରେ କେତେ ଡିଟେଲ ଇନଫର୍ମେସନ ଜରିଆରେ ଏ ପଦକ୍ଷେପ ନେଉଥିଲେ। ଏଇ ଯୋଉ ଘଟଣା ଘଟିଲା, ସବୁଠୁ ଦୁର୍ଭାଗ୍ୟ ହଉଛି ସାରା ରାଜ୍ୟରେ ଏଭଳି ଘଟଣା ଅତୀତରେ କେବେ ବି କେହି ଅନୁଭବ କରିପାରନ୍ତେ। ଦଳ ସାଙ୍ଗରେ ବସିବା, ଦଳ ସାଙ୍ଗରେ ଖାଇବା, ରାତିରେ ରହିବା, ତମର ରାଜନୀତିକ ଭାବରେ କୌଣସି ଡିଫରେନ୍ସ ଥିଲା, ବକ୍ତବ୍ୟ ଥିଲା, ତମେ ଦେଇପାରିଥାନ୍ତ। ପାର୍ଟିର ଦଳ ଭିତରେ ରହିବା, ନବୀନ ନିବାସ ରହିବା, ନବୀନ ନିବାସ ସବୁ କାମ କରିବା, ଭୋଟ ଦେବା ଯାଇକି ବିପରୀତ। ଏବଂ ଏଇ ଯୋଉ ବିଶ୍ୱାସଘାତକତା କରାଗଲା, ଏଇ ଯୋଉ ହର୍ସ ଟ୍ରେଡିଂ କରାଗଲା, ନବୀନ ବାବୁ ରୋକଠୋକ ଆକୁ ଇଣ୍ଟରଭ୍ୟୁ କରି ଯୋଉ ଭାବରେ ଏ କଠୋର କାର୍ଯ୍ୟାନୁଷ୍ଠାନ ନେଲେ, କାଲି ତାକୁ ବହିଷ୍କୃତ କଲେ 6 ଜଣଙ୍କୁ। ସବୁଠୁ ଦୁର୍ଭାଗ୍ୟ ହଉଛି କଟକ କଳଙ୍କିତ ହେଲା। କଟକ 3 ଜଣ ବିଧାୟକ, କଂଗ୍ରେସ ଜଣେ ବିଧାୟକ ଜାଣିଛନ୍ତି ଏଠି, ସୌଭିକ ବିଶ୍ୱାଳ ମାନ୍ୟବର ବିଧାୟକ, ଏପଟେ ଦେବୀରଞ୍ଜନ ତ୍ରିପାଠୀ ମଧ୍ୟ ବାକି ମାନ୍ୟବର ବିଧାୟକ।
କଟକ ତିନି ଜଣ ପାଖାପାଖି କଟକ ସହିତ ରହୁଥିବା କଟକରେ ଏବଂ କଟକ ପାଖାପାଖି ତିନି ଜଣ କଟକକୁ କଳଙ୍କିତ କଲେ। ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ଗୋଟେ ଏଭଳି କଳଙ୍କାମୟ ମାରିଲେ ଯେ କେବେ ଓଡ଼ିଶାବାସୀ ଭୁଲି ପାରିବେ ନାହିଁ। ଆଉ ଏମାନଙ୍କୁ କେବେ କ୍ଷମା ଦେବେ ନାହିଁ। ଯେଉଁମାନେ ବିଶ୍ୱାସଘାତକତା କରୁଛନ୍ତି, ଯେଉଁମାନେ ଏଇଭଳି ଭାବରେ ଯୋଉଟାକି ନବୀନ ବାବୁ ସ୍ପଷ୍ଟ ହେଉଛନ୍ତି ଏବଂ ଆମ ପାର୍ଲାମେଣ୍ଟାରୀ କମିଟି ଏବଂ ଯେଉଁଭଳି ଭାବରେ ତାକୁ ସବୁ ଅନୁଧ୍ୟାନ କରି ଗୋଟିଏ ପରେ ଗୋଟିଏ ସାମ୍ବିଧାନିକ ପଦକ୍ଷେପ ନେଇ ଗତକାଲି ବହିଷ୍କାର କଲେ, ଏମାନେ ଖତ ହେଇଯିବେ। ସସ୍ପେଣ୍ଡ ମାନେ ଆପଣ ଜାଣିଛନ୍ତି ନା, କାର୍ଯ୍ୟକାଳ ପରବର୍ତ୍ତୀ ଅର୍ଥାତ୍ ତାଙ୍କ ମେମ୍ବରସିପ କ୍ୟାନସଲ ପାଇଁ ମାନ୍ୟବର ସ୍ପିକର ପାଖରେ ଉପସ୍ଥାପନ କରିବା ପାଇଁ ସ୍ପିକର ମହୋଦୟଙ୍କ ପାଖରେ ଅଲରେଡି ପାର୍ଟି ନିଷ୍ପତ୍ତି କରିଛି। ଏଟା ନ୍ୟାୟିକ ସଂଘର୍ଷ ପଥ ଯିବ। ତାଙ୍କୁ କିଭଳି ଭାବରେ ମେମ୍ବରସିପ କ୍ୟାନସଲ ପାଇଁ। ଆଜି ଦିନରେ ଯେଉଁମାନେ ଓଡ଼ିଶାରେ ଅତୀତ ଦେଖୁଛନ୍ତି ନବୀନ ବାବୁଙ୍କର କଠୋର ପଦକ୍ଷେପ ପାଇଁ ଏବଂ ଓଡ଼ିଶାର 4.5 କୋଟି ଲୋକର ବିଶ୍ୱାସ ଆସ୍ଥା ନବୀନ ବାବୁଙ୍କ ପ୍ରତି ଏଇ ଯୋଉ ରହିଛି ବୋଲି ଭାରତବର୍ଷ ନୁହଁ, ପୃଥିବୀର ବଳିଷ୍ଠ ଯେ ନେତା ଥିଲେ ଶ୍ରୀଯୁକ୍ତ ଜ୍ୟୋତି ବସୁ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ, ତାଙ୍କ ରେକର୍ଡ କ୍ରସ୍ କରିଛନ୍ତି ନବୀନ ବାବୁ। କେବଳ ଓଡ଼ିଶାବାସୀଙ୍କର ପ୍ରତି ବିଶ୍ୱାସ ଆସ୍ଥା, ଓଡ଼ିଶାବାସୀଙ୍କର ତାଙ୍କ ପ୍ରତି ବିଶ୍ୱାସ ଆସ୍ଥା ଆଉ ଦଳକୁ ପରିଚାଳନା କରିବେ ଦକ୍ଷତା, ଏଇଥିପାଇଁ ଭାରତବର୍ଷ ମାନଚିତ୍ରରେ, ଜାତୀୟ ମାନଚିତ୍ରରେ ଓଡ଼ିଶାକୁ ନେଇ ଥୋଇପାରିବେ। ରେଭିନ୍ୟୁ ସରପ୍ଲସ୍ ଷ୍ଟେଟ୍ ଆଜି ହଉଛି। ମୁଁ ଆପଣଙ୍କୁ କହିବାର କଥା, କଟକକୁ କଳଙ୍କିତ, ଓଡ଼ିଶାକୁ କଳଙ୍କିତ କଲେ। କଟକର ଯୋଉ ତିନି ଜଣ ବିଧାୟକ କଟକକୁ କଳଙ୍କିତ କରିଛନ୍ତି, କୋଉ ଭାଷାରେ ତାକୁ ନିନ୍ଦା କଲେ କମ ହବ? ଏ କଟକବାସୀ କେବେ କ୍ଷମା ଦେବେନି। ଆଉ ଯୋଉମାନେ ଏ କାମ ସବୁ କରିଛନ୍ତି ଅତୀତରେ, ଖତ ହେଇଯିବେ, ଖତ। ବିଜୁ ଲିଗାସି କଥା କୁହାଯାଉଛି, କେବଳ ନିଜର ଅପକର୍ମ ଘୋଡ଼େଇବା ପାଇଁ ଖତ ହେଇଯିବେ। ସେଥିରେ କଥା କାଲି ଦେଖିଲି ପ୍ରଭାତ ବାବୁ ବହୁତ ବିସ୍ଫୋରକ କଥା କହିଲେ। କହିଲେ କଣ ତାଙ୍କର ଯେକୌଣସି କଥା ବିସ୍ଫୋରକ। ଆରେ, ପାର୍ଟିରେ କିଏ ରହି ପରିଚାଳନା କରିବେ, ସହଯୋଗ କରିବେ, କଣ ପ୍ରଭାତ ବାବୁଙ୍କର କନସେଣ୍ଟ ଦରକାର? ସେ ତାଙ୍କ ମୁହଁରେ ଏଇଟା ଶୋଭା ପାଏ ନା। ନବୀନ ବାବୁ କାହାକୁ ଏଇ ଭାଷା ପ୍ରୟୋଗ କରନ୍ତିନି। ତାଙ୍କୁ ତ ହାଇକୋର୍ଟ, ସୁପ୍ରିମକୋର୍ଟ କଲେ ତମେ ଦୋଷୀ ସାବ୍ୟସ୍ତ ବୋଲି ତମକୁ ବେଲ ଆଉଟ ହେଲାନି, ବେଲ ପାଇଲ କିନ୍ତୁ ତମ କେସ୍ ଉଠିଲା ନାହିଁ। ନବୀନ ବାବୁଙ୍କର କଣ ଅଛି? ତମେ ନବୀନ ବାବୁଙ୍କ କହିବାର ସୁଯୋଗ କୋଉଠି ଅଛି? ଓଡ଼ିଶାବାସୀ ଯାହାକୁ 24 ବର୍ଷ ବିଶ୍ୱାସ ଆସ୍ଥା ରଖୁଛି, ତାଙ୍କ ଉପରେ ଟିପ୍ପଣୀ ଦେବା ପ୍ରଭାତ ବାବୁଙ୍କର ସେ ନୈତିକତା ଅଛି? ଏ ଦଳକୁ ଦୁର୍ବଳ କରିବା ଯେତେ ଚେଷ୍ଟା କଲେ ବି, ବିଜେଡିକୁ ଦୁର୍ବଳ କରିବାକୁ ଯେତେ ଷଡ଼ଯନ୍ତ୍ର କଲେ ବି, ବିଜେଡି ସେ କେବେ ସଫଳ ହେଇପାରିବ ନାହିଁ। ବିଜୁ ଜନତା ଦଳ, ଓଡ଼ିଶାବାସୀଙ୍କର ବଳ, ନବୀନ ବାବୁଙ୍କ ପ୍ରତି ଆସ୍ଥା ବିଶ୍ୱାସ ଆଜି ଲୋକ ଅନୁଭବ କରୁଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି।
ବିଜେଡିରୁ ନିଲମ୍ବିତ ସବୁ ବିଧାୟକ ଖତ ହୋଇଯିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ବିଜେଡି କୋଷାଧ୍ୟକ୍ଷ ସୁଭାଷ ସିଂ କହିଛନ୍ତି। କଟକରୁ ସତ୍ୟଦୀପ କରଙ୍କ report, NTV. Cuttack club Narayani charitable trust ଏବଂ ଶାନ୍ତି ମେମୋରିଆଲ ହସ୍ପିଟାଲ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର କଟକ କ୍ଲବ ଆସୋସିଏସନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆଖପାଖ ଅଞ୍ଚଳରେ ଲୋକ ଏବଂ ଅନୁଷ୍ଠାନର ସଦସ୍ୟମାନେ ସ୍ୱଇଚ୍ଛାରେ ରକ୍ତଦାନ କରିଥିଲେ। ବର୍ତ୍ତମାନ ସମୟରେ ବିଭିନ୍ନ ରୋଗ ପାଇଁ ରକ୍ତର ଘୋର ଅଭାବ ଦେଖାଯାଉଛି। ଏପରିକି ଭିନ୍ନ ଭିନ୍ନ ସଡ଼କ ଦୁର୍ଘଟଣାରେ ଅନେକଙ୍କ ଜୀବନ ଯାଇ ପ୍ରଚୁର ରକ୍ତସ୍ରାବ ହେଉଛି। ଏହି ଅଭାବକୁ ପୂରଣ କରିବା ପାଇଁ ରକ୍ତଦାନ ଶିବିର ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଛନ୍ତି ଆୟୋଜକମାନେ।
ମୁଁ ହେଲି doctor Sujay Patnaik, president, Cuttack. Blood donation camp ହେଲା ଗୋଟେ ଭେରି ନୋବଲ କଜ୍ ପାଇଁ କିଛି ଡୋନେସନ କରାଯାଏ। ଆମେ ରକ୍ତ ଏମିତି ବଜାରରେ ମିଳେନି, ସେଇପାଇଁ କି ଆମେ ବର୍ଷକୁ ଥର ବ୍ଲଡ ଡୋନେସନ କ୍ୟାମ୍ପ କରୁ। ଆଉ ଏଇଟା ଶାନ୍ତି ମେମୋରିଆଲ ହସ୍ପିଟାଲ, ନାରାୟଣ ଚାରିଟେବଲ ଟ୍ରଷ୍ଟ ଏବଂ କଟକ କ୍ଲବ ଅଧୀନରେ ଏଇଟା ହଉଛି। ଗତ ବର୍ଷ 260 ଉର୍ଦ୍ଧ୍ୱ ଡୋନେସନ ହେଇଥିଲା। ଏଥର ଆମେ ଟାର୍ଗେଟ ରଖିଛୁ 400 ଉର୍ଦ୍ଧ୍ୱ ଆମେ କ୍ରସ୍ କରିବୁ, 400 ଉର୍ଦ୍ଧ୍ୱ କ୍ରସ୍ କରିବୁ। ଆଉ ବ୍ଲଡ ଡୋନେସନ କ୍ୟାମ୍ପ ଏଇଟା ନିହାତି ଦରକାର, କାହିଁକି ଆମ ରକ୍ତ ଅଭାବ ଅଛି। ଯେତେ ଲୋକଙ୍କର ରକ୍ତ ଦରକାର, ସେଇ ଆପଣ ସେଇ ହିସାବରେ କ୍ୟାଲକୁଲେସନ କରିବେ ଯଦି ଡୋନେସନ ବହୁତ କମ ହଉଛି। ରକ୍ତର କିଛି ଅଲ୍ଟରନେଟିଭ ନାହିଁ, ଏଟା ବଜାର ମିଳୁନି କି ଅଲ୍ଟରନେଟିଭ ନାହିଁ ଯେ ଯେକୌଣସି ଆଣିକି ଗୋଟେ ଦେଇଦେବେ ଦୋକାନରୁ ଆଣିକି, ସେମିତି ନାହିଁ। ତ ଡୋନେସନ ମୁଁ ସମସ୍ତଙ୍କୁ ଭବିଷ୍ୟତରେ ମୁଁ ସବୁ ପବ୍ଲିକକୁ ରିକ୍ୱେଷ୍ଟ କରିବି ଯେ ଯିଏ ବି ହଉ ଜଣେ ବର୍ଷକୁ ମିନିମମ୍ ତିନି ଥର ଡୋନେସନ କରିବା କଥା।
ମୁଁ ପ୍ରଦୀପ ପଣ୍ଡା, ମ୍ୟାନେଜିଂ କମିଟି ମେମ୍ବର, କଟକ କ୍ଲବ। ଆମେ ରକ୍ତଦାନ ମହାପୁଣ୍ୟ କାମ, ଏଇଟାକୁ କଟକ କ୍ଲବ ସବୁ ବର୍ଷ ଆମେ କରୁ। ପ୍ରତିବର୍ଷ ବ୍ଲଡ ଡୋନେସନ କ୍ୟାମ୍ପ କରୁ ଆମେ। ଏଥିରେ ଶାନ୍ତି ହସ୍ପିଟାଲ, ନାରାୟଣ ଚାରିଟେବଲ ଟ୍ରଷ୍ଟ ଆଉ କଟକ କ୍ଲବ ମିଳିତ ପ୍ରୟାସରେ ବ୍ଲଡ ଡୋନେସନ କ୍ୟାମ୍ପଟା ହଉଛି। ଆଚ୍ଛା, ଏଥିରେ ଆମେ 400+ ବ୍ଲଡ କଲେକ୍ସନ କରିବାର ଲକ୍ଷ୍ୟ କାର୍ଯ୍ୟନୀତି ଆଗେଇ ଚାଲିଛୁ। ଆପଣଙ୍କର ଦେଖନ୍ତୁ, ସବୁ ବର୍ଗର, ଯେମିତିକି ଆମର କ୍ଲବର ସମସ୍ତ କର୍ମଚାରୀ, କ୍ଲବର ମେମ୍ବର, ଶାନ୍ତି ହସ୍ପିଟାଲର କର୍ମଚାରୀ, ଶାନ୍ତି ହସ୍ପିଟାଲର ତାଙ୍କର ଡାକ୍ତର ଏବଂ ନାରାୟଣ ଚାରିଟେବଲ ଟ୍ରଷ୍ଟର ତାଙ୍କର ଯେତିକି ଅଛନ୍ତି କର୍ମଚାରୀ ବା ସେମାନଙ୍କର ସବୁ ବର୍ଗର ଲୋକ ଏଠି ଆସିକି ରକ୍ତଦାନ ଦଉଛନ୍ତି। ଏଇଟା ଗୋଟେ ଲୋକମାନଙ୍କ ଭିତରେ ଆୱାରନେସ୍ କରାହଉଛି। ଲୋକମାନେ ଆଜିକାଲି ରକ୍ତଦାନଟାକୁ ମାନେ ସେମାନଙ୍କ ଭିତରେ ଆୱାରନେସ୍ ବଢା ହଉଛି ଯେ ରକ୍ତଦାନ କରାଯାଉ, ଯୋଉଟା ରକ୍ତଦାନ କରିବା ନିହାତି ଜରୁରୀ। ବହୁତ ପେସେଣ୍ଟ ଅଛନ୍ତି ଯୋଉମାନେ ରକ୍ତ ପାଉନାହାନ୍ତି। ତାକୁ ତ ଫୁଲଫିଲ୍ କରିବାକୁ ଆମେ ମାନେ ଯେତିକି ଯେତିକି ଏମାନଙ୍କ ସଂସ୍ଥା ଅଛି, ବିଭିନ୍ନ ଚାରିଟେବଲ ସଂସ୍ଥା ଅଛି କଟକ, ଆମେ ସମସ୍ତେ ପ୍ରୟାସ କରୁଛୁ କେମିତି କି ଅଧିକରୁ ଅଧିକ ରକ୍ତ ଦିଆଯାଇ ପାରିବ। ବିଭିନ୍ନ ଆନୁକୂଲ୍ୟରେ ଆମେ ଚେଷ୍ଟା କରୁଛୁ। ସେଥିପାଇଁ ବହୁତ ପ୍ରୟାସ ଜାରି ରହୁଛି। ବାକି ଲୋକମାନଙ୍କୁ ଆୱାରନେସ୍ ବି କରିବାକୁ ପଡୁଛି।
ନିଶ୍ଚିତ ଭାବରେ ଆପଣମାନଙ୍କୁ ସର୍ବପ୍ରଥମ ସ୍ୱାଗତ। ଆପଣମାନେ ଜାଣନ୍ତି ଯେ ଗୋଟେ ବ୍ଲଡ ଗୋଟେ ଜିନିଷ ଯାହାକୁ ଯେତେ ବୈଜ୍ଞାନିକ ଯାହା କଲେ ବି କେବେ ଆମେ ତାକୁ କୃତ୍ରିମ ଭାବେ ତିଆରି କରିପାରିବାନି। ଏଟାର ଗୋଟିଏ ଉପାୟ ହେଲା ଆମେ ଆପଣ ଅନ୍ୟମାନଙ୍କୁ ଦବା। ଏଇଟା ହଉଛି ବ୍ଲଡର ସିଷ୍ଟମ। ସେ ଅନୁସାରେ ଭାରତ ମସଲା ସବୁବେଳେ ଯେତେ ଜାଗାରେ ବ୍ଲଡ ଡୋନେସନ କ୍ୟାମ୍ପ କରେ, ତା ସହିତ ଯଦି କ୍ୟାମ୍ପ ହୁଏ, ଦୁଇଟା ଜିନିଷ କରେ, ଆଇଦର ବ୍ଲଡ ସଂଗ୍ରହ କରେ, ନାଇଁ ତ ବ୍ଲଡ କେମିତି ଅଧିକାରୁ ଅଧିକା ସଂଗ୍ରହ ହବ ତା ସହିତ ପ୍ରୋତ୍ସାହିତ କରେ। ଯେମିତି ଆପଣମାନେ ଜାଣିଥିବେ, ସିଡିଏ ଡିଏଭିରେ ଯେତେ ପ୍ରକାର ବ୍ଲଡ ଡୋନେସନ ହୁଏ, ପ୍ରାୟ 2000 ଏବଭ ବ୍ଲଡ ମଧ୍ୟ କଲେକ୍ସନ ହୁଏ। ଆମେ ଗୋଟେ ଛୋଟିଆ ଗିଫ୍ଟ ହ୍ୟାମ୍ପର ଦଉ, ତା ଦେହରେ ମଧ୍ୟ ବହୁ ଡୋନର ଆଟ୍ରାକ୍ଟିଭ ହୁଅନ୍ତି। ଏଭଳି କଟକ କ୍ଲବରେ ଆଜି ମଧ୍ୟ ଗୋଟେ ବହୁତ ମେଗା ବ୍ଲଡ ଡୋନେସନ କ୍ୟାମ୍ପ ଚାଲିଛି। ଆଶା କରାଯାଉଛି 500ରୁ ଉର୍ଦ୍ଧ୍ୱ ବ୍ଲଡ ଏଠି କଲେକ୍ସନ ହବ। ତା ପ୍ରତି ଆମେ ବ୍ଲଡ ତ ନିଜେ ଦେଇପାରୁନୁ, ଯେତିକି ବା ଦେଇପାରୁଛୁ, ଆମେ ମଧ୍ୟ ପ୍ରୋତ୍ସାହିତ କରୁଛୁ ନାଇଁ କିଭଳି ବ୍ଲଡ ଦିଅନ୍ତୁ। ଗୋଟେ ଗିଫ୍ଟ ହ୍ୟାମ୍ପରରେ ଅନେକ ବ୍ଲଡ ଆସୁଛନ୍ତି ଦେବା ପାଇଁ। ଖୁସି ଲାଗୁଛି ଯେ ବ୍ଲଡ ଦେଲେ ଆମେ ଖାଲି ଯେ ଜଣଙ୍କ ଜୀବନ ବଞ୍ଚଉନେ, ଆମେ ଏମିତି 5-7 ଜଣଙ୍କ ଜୀବନ ବଞ୍ଚଉଛେ। ସମସ୍ତଙ୍କୁ ମୋର ଅନୁରୋଧ ରହିବ ଯେ ବିଶେଷ କରି ଖରା ଦିନରେ ଆପଣମାନେ ବ୍ଲଡ ଦିଅନ୍ତୁ ଏବଂ ନିଜର ଦେହ ମଧ୍ୟ ଭଲ ରହିବ, ତା ସହିତ ଆପଣ 7-8 ଜୀବନ ରକ୍ଷା କରିପାରିବେ।
ଶିବିରରେ କଟକ କ୍ଲବର ସଭାପତି ତଥା ଡାକ୍ତର ଶ୍ରୀଜୟ ପଟ୍ଟନାୟକ, ସମ୍ପାଦକ ଶୁଭେନ୍ଦୁ ମୋହନ ପଟ୍ଟନାୟକ, ମ୍ୟାନେଜିଂ କମିଟି ମେମ୍ବର ପ୍ରଦୀପ ପଣ୍ଡା, ସ୍ୱତନ୍ତ୍ର ଅତିଥି ତଥା ଭାରତ ମସଲାର ପରିଚାଳନା ନିର୍ଦ୍ଦେଶକ ସୁଶାନ୍ତ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ପାଖାପାଖି 400 ୟୁନିଟ୍ ରକ୍ତ ଏହି ଶିବିରରେ ସଂଗୃହୀତ ହୋଇଥିଲା। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଖୋଦ ତିର୍ତ୍ତୋଲ ବିଧାୟକକୁ ଦଳରୁ ନିଲମ୍ବିତ କରିଛନ୍ତି। ଚାଲିଥିବା ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିବା ଅଭିଯୋଗ ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଥିଲା। ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇଙ୍କୁ ନେଇ ଅଞ୍ଚଳରେ ଲୋକମାନେ ନିନ୍ଦା କରୁଛନ୍ତି। ଘଟଣାକୁ ନେଇ ରାଜନୈତିକ ମହଲ ସହିତ ସାଧାରଣ ଲୋକମାନଙ୍କ ମଧ୍ୟରେ ଚର୍ଚ୍ଚା ଚାଲିଛି। ତିର୍ତ୍ତୋଲ ଅଞ୍ଚଳରେ ବିଜେଡି କର୍ମୀ ଓ ସମର୍ଥକମାନେ ରାସ୍ତାକୁ ନାମି ବିରୋଧ ପ୍ରଦର୍ଶନ କରିଥିଲେ। ଗାଁ ଲୋକେ ଏକତ୍ରିତ ହୋଇ ରମାକାନ୍ତ ଭୋଇଙ୍କ ପୁଷ୍ପପୁତ୍ତଳା ଦାହ କରି ତାଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। କର୍ମୀମାନଙ୍କ କହିବା ଅନୁସାରେ ଦଳୀୟ ନୀତି ଓ ଶିଷ୍ଟାଚାର ଭଙ୍ଗ କରିବାରୁ ଏହି କାର୍ଯ୍ୟକଳାପ ଦଳ ପକ୍ଷରୁ ଗ୍ରହଣ କରାଯାଇଛି। ତେଣୁ ତାଙ୍କୁ ଦଳକୁ ନିଲମ୍ବନ କରାଯିବାକୁ ସେମାନେ ସମର୍ଥନ କରିଛନ୍ତି।
ମୋ ନାଁ ହେଉଛି ଉମାକାନ୍ତ ଜେନା। ଏଇଟା ବିଡି ବ୍ଲକ ବସନ୍ତପୁର ଅଢ଼ଙ୍ଗଡ଼ ପଞ୍ଚାୟତ। ଏଇଟା ପଞ୍ଚାୟତ ତରଫରୁ ଆମେ ରମାକାନ୍ତ ଭୋଇ ଯେହେତୁ ରାଜ୍ୟସଭା ପ୍ରାର୍ଥୀ ନେଇକି ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହ୍ୱିପ୍କୁ ଅମାନ୍ୟ କରି 10 କୋଟି କି 15 କୋଟି ଟଙ୍କା ଖାଇ କ୍ରସ୍ ଭୋଟିଂ କରିଛନ୍ତି, ଆମ ବିରୋଧୀ ଇଏର ସ୍ୱାଧୀନ ପ୍ରାର୍ଥୀ ଦେଇଛନ୍ତି, ଏଇଟା ଅତି ନିନ୍ଦନୀୟ। ଆମେ ସେ ନେଇ ଆଜି କୁଶପୁତ୍ତଳିକା ଅଢ଼ଙ୍ଗଡ଼ ତରଫରୁ ଆମେ କୁଶଳ ଦାହ କଲୁ। ବ୍ଲକ ତରଫ, ବିଡି ବ୍ଲକର ଅଢ଼ଙ୍ଗଡ଼ ପଞ୍ଚାୟତରୁ ବ୍ଲକ ତରଫରୁ ଆମେ ତାଙ୍କୁ କୁଶପୁତ୍ତଳିକା ଦାହ କଲୁ ରମାକାନ୍ତ ଭୋଇର, ତାଙ୍କୁ ମୁର୍ଦାବାଦ କଲୁ। ତାଙ୍କ ଫଟୋରେ ଆମେ ନିଆଁ ଲଗେଇ ତାଙ୍କୁ ମୁର୍ଦାବାଦ କଲୁ। ଏଇଟା ଆମେ ଦୁଃଖ କଥା ଭାବୁଛୁ। ଆମେ ତାଙ୍କୁ ଭୋଟ ଦେଇକି ଜିତେଇଥିଲୁ ବିଜେଡ଼ି ତରଫରୁ, ଆମେ କର୍ମୀମାନେ, ତଳ ସ୍ତର କର୍ମୀ। ଏଗୁଡ଼ା ଦୁଃଖ ଲାଗୁଛି, ଆମ ଆଖିରୁ ଲୁହ ଗଡ଼ୁଛି। ଯେହେତୁ ଗୋଟେ କର୍ମୀ ଟଙ୍କା ଖାଇ ଯେତେବେଳେ ଗୋଟେ ଏମଏଲଏ ଯେତେବେଳେ କ୍ରସ୍ ଭୋଟିଂ କଲେ, ଏଇଟା ଦୁଃଖଦାୟକ, ନିନ୍ଦନୀୟ।
ନବୀନ ପଟ୍ଟନାୟକ ଆମର ଯେଉଁ ହ୍ୱିପ୍ ଜାରି କରିଥିଲେ ଆମର ରାଜ୍ୟସଭା ପ୍ରାର୍ଥୀ ଦତ୍ତେଶ୍ୱର ହୋତାକୁ ଭୋଟ ଦେବା ପାଇଁ, କିନ୍ତୁ ଯେହେତୁ ସେ ଆମର ଏମଏଲଏ ରମାକାନ୍ତ ଭୋଇ କହିଲା ପରେ ବି ସେ ମଧ୍ୟ କ୍ରସ୍ ଭୋଟିଂ କଲେ, ସେଥିପାଇଁ ଆମେ ଏ କୁଶପୁତ୍ତଳିକା ଦାହ କଲୁ।
ଅନ୍ୟପଟେ କିଛି ସମର୍ଥକ ଏହାକୁ ଅନ୍ୟାୟ ନିଷ୍ପତ୍ତି ବୋଲି କହି ତାଙ୍କ ପକ୍ଷରେ ମତ ପ୍ରକାଶ କରିଛନ୍ତି। ଏହି ଘଟଣା ପରେ ତିର୍ତ୍ତୋଲ ରାଜନୀତି ଆଉ ଗରମ ହୋଇଥିବା ବେଳେ ଆଗକୁ ଏହାର ପ୍ରଭାବ କେମିତି ପଡ଼ିବ ସେଥିପାଇଁ ସମସ୍ତଙ୍କ ଦୃଷ୍ଟି ରହିଛି। ଜଗତସିଂହପୁରରୁ ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।
5 ବର୍ଷର ପିଲାଙ୍କୁ ଫୁଲ ଓ ଚକୋଲେଟ୍ ସହ ନିମନ୍ତ୍ରଣ ପତ୍ର ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଆଗାମୀ ଶିକ୍ଷାବର୍ଷ ପାଇଁ ସେପ୍ଟେମ୍ବର ସୁଦ୍ଧା 5 ବର୍ଷରୁ ଅଧିକ ବୟସର ପିଲାଙ୍କୁ ଏବଂ 6 ବର୍ଷରୁ ଅଧିକ ବୟସର ପିଲାଙ୍କୁ ପ୍ରଥମ ଶ୍ରେଣୀରେ ନାମ ଲେଖାଇବାକୁ ସରକାର ବ୍ୟବସ୍ଥା କରୁଥିବା ସମୟରେ ନବରଙ୍ଗପୁର ଜିଲ୍ଲା ପଖନାଗୁଡ଼ା ଗ୍ରାମରେ ଶିକ୍ଷା ବିଭାଗର ଅଧିକାରୀଙ୍କ ସହ ଘରେ ଘରେ ଯାଇ ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ ପତ୍ର ଦେଇଛନ୍ତି। ଜାତୀୟ ଶିକ୍ଷାନୀତି ମାଧ୍ୟମରେ 100% ସଫଳ ହେବା ଏହାର ଲକ୍ଷ୍ୟ। ଆସନ୍ତା ଏପ୍ରିଲ 2 ତାରିଖରେ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଆୟୋଜିତ ହେବା ସମୟରେ ଏହି କାର୍ଯ୍ୟକ୍ରମ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ଦେଶରେ ପ୍ରଥମ ରାଜ୍ୟ ଭାବେ ଗତ ଶିକ୍ଷା ବର୍ଷଠାରୁ ପ୍ରାଥମିକ ବିଦ୍ୟାଳୟର ଶିଶୁ ବାଟିକା ଆରମ୍ଭ ହୋଇଛି। ଏଥିସହ ଆସ ସ୍କୁଲ ଯିବା ଅଭିଯାନରେ ବିଦ୍ୟାଳୟ ବାହାରେ ଥିବା 5 ବର୍ଷଠାରୁ 18 ବର୍ଷ ବୟସର ପିଲାମାନଙ୍କୁ ଶିକ୍ଷା ବ୍ୟବସ୍ଥାରେ ସାମିଲ କରିବାରୁ ସରକାର ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ଦେଶରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଜାତୀୟ ଶିକ୍ଷାନୀତି ଦେଶରେ ଜାତୀୟ ଶିକ୍ଷାନୀତି 2020କୁ ଦେଶରେ ଲାଗୁ କରିଛି ଏବଂ ଆମେ ଓଡ଼ିଶା ରାଜ୍ୟରେ ବି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସରେ ଆଜି ଆମେ ଓଡ଼ିଶା ରାଜ୍ୟରେ ବି ଜାତୀୟ ଶିକ୍ଷାନୀତିକୁ ଲାଗୁ କରୁଛେ। ଜାତୀୟ ଶିକ୍ଷାନୀତି ମାଧ୍ୟମରେ 100% ଏନରୋଲମେଣ୍ଟ କେମିତି ହେବ, ସବୁ ପିଲା କେମିତି ସ୍କୁଲକୁ ଯିବେ। ବର୍ତ୍ତମାନ ଆମେ ରାଜ୍ୟରେ ଶିଶୁ ବାଟିକା, ଯେଉଁ ପିଲାର 5 ବର୍ଷ ପୂରଣ ହେଇଛି, ତାକୁ ଆମେ ଶିଶୁ ବାଟିକା 3ରେ ନାମ ଲେଖାଉଛୁ। ଆସନ୍ତା ଏପ୍ରିଲ 2 ତାରିଖରେ ଆମର ଖଡ଼ିଛୁଆଁ ଉତ୍ସବ ବା ପ୍ରବେଶ ଉତ୍ସବ ରହିଛି ଏବଂ ସେ ଖଡ଼ିଛୁଆଁ ପ୍ରବେଶ ଉତ୍ସବରେ ସମସ୍ତେ ଯେଉଁ ପିଲାର 5 ବର୍ଷ 6 ବର୍ଷ ପୂରଣ ହେଇଛି, ସେ ପିଲାମାନେ ଶିଶୁ ବାଟିକା 3 କିମ୍ବା ପ୍ରଥମ ଶ୍ରେଣୀରେ ସେମାନେ ନାମ ଲେଖେଇବେ। ତେଣୁ ଏ ଖଡ଼ିଛୁଆଁ ଉତ୍ସବରେ ପିଲାମାନେ ଆହୁରି କେମିତି ଉତ୍ସାହିତ ହେବେ, ପ୍ରୋତ୍ସାହିତ ହେବେ, ସେଇଥିପାଇଁ ଆଜି ସମସ୍ତ ଆମର ଶିକ୍ଷକ ଶିକ୍ଷୟିତ୍ରୀ, ଆମର ଜିଲ୍ଲାର ସମସ୍ତ ଶିକ୍ଷା ବିଭାଗର ଅଧିକାରୀମାନେ, ଲୋକ ପ୍ରତିନିଧିମାନେ, ସେମାନେ ବି ଘରକୁ ଘର ଯାଇକି ସବୁ ପିଲା କେମିତି ବିଦ୍ୟାଳୟକୁ ଯିବେ, ନାମ ଲେଖେଇବେ, ସେଇଥିପାଇଁ ଏ ପ୍ରବେଶ ଉତ୍ସବ ହେଇଛି। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଗୋଟେ ନିମନ୍ତ୍ରଣ ପତ୍ର ଅଛି। ଆଜି ଆମେ ନବରଙ୍ଗପୁର ଜିଲ୍ଲାର ପଖନାଗୁଡ଼ା ଗାଁରେ ଆଜି ଆମେ ସମସ୍ତେ ଅଧିକାରୀମାନଙ୍କ ସହିତ ଆମେ ଆସିଛେ ଏବଂ ଯେଉଁ ପିଲାର 5 ବର୍ଷ ପୂରଣ ହେଇଛି, ତାଙ୍କ ଘରକୁ ଯାଇକିନା ତାଙ୍କୁ ଫୁଲ, ତାଙ୍କୁ ଚକୋଲେଟ ଏସବୁ ଦେଇକି ଆମେ ତାଙ୍କୁ ନିମନ୍ତ୍ରଣ କରୁଛୁ, ଯାହାକି ଆସନ୍ତା ଯୋଉ ଏପ୍ରିଲ 2 ତାରିଖରେ ସେମାନେ ବିଦ୍ୟାଳୟକୁ ଯିବେ ପ୍ରବେଶ ଉତ୍ସବ ଖଡ଼ିଛୁଆଁ ଉତ୍ସବରେ ଏବଂ ତାଙ୍କ ପିଲାଙ୍କର ନାମ ଲେଖାଇବେ, ଯାହାଫଳରେ ତାଙ୍କ ଭିତରେ, ଅଭିଭାବକ ମାନଙ୍କ ଭିତରେ ଏବଂ ପିଲାମାନଙ୍କ ଭିତରେ ଉତ୍ସାହ ଜାଗ୍ରତ ହବ। ସେମାନେ ନିୟମିତ ଭାବେ ବିଦ୍ୟାଳୟକୁ ଯିବେ ଏବଂ ପାଠ ପଢିବେ, ଯାହାଫଳରେ ଶିକ୍ଷାର ବିକାଶ ହେଇପାରିବ। ସେଥିପାଇଁ ସରକାର ଏଇ ଯୋଜନା ଅଛି। ମୁଁ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଆମେ ଓଡ଼ିଶା ରାଜ୍ୟରେ ତାଙ୍କର ଯୋଉ ନିମନ୍ତ୍ରଣ ପତ୍ର ଅଛି, ଏହା ଦ୍ୱାରା ଅଧିକାରୁ ଅଧିକା ଲୋକ ସଚେତନ ହେବେ ଏବଂ ତାଙ୍କ ପିଲାମାନଙ୍କୁ ବିଦ୍ୟାଳୟକୁ ପଠାଇବେ।
ଏହି ନିମନ୍ତ୍ରଣ ଅଭିଯାନରେ ଜିଲ୍ଲା ଶିକ୍ଷା ଅଧିକାରୀ ଛତ୍ରପତି ସାହୁଙ୍କ ସମେତ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ରହିଥିଲେ। ନବରଙ୍ଗପୁରରୁ କରେଶ ଉପାସଙ୍କ ରିପୋର୍ଟ, ଏନ୍ଟିଭି। ମଦ୍ୟପଙ୍କ ଉନ୍ମୁକ୍ତ କାଣ୍ଡ। ମଦ୍ୟପାନ କରି ଯୁବକ ଉପରକୁ ଗୁଳିମାଡ଼। ନବରଙ୍ଗପୁର ଜିଲ୍ଲା ଝରିଙ୍ଗା ଥାନା ଅନ୍ତର୍ଗତ କୁସୁମାବାହାଲରୁ ଏଭଳି ଅଭିଯୋଗ ଆସିଛି। ଅଭିଯୋଗ ଅନୁସାରେ ଶନିବାର ସନ୍ଧ୍ୟା ସମୟରେ ଝିରିଙ୍ଗା ଥାନା ଅନ୍ତର୍ଗତ ଏକମ୍ବାପଡ଼ା ଗାଁର ବିକ୍ଷମା ଶବର ନାମକ ଯୁବକ ପ୍ରଚୁର ମଦ୍ୟପାନ କରି କୁସୁମାବାହାଲ ଗ୍ରାମକୁ ଆସି ଲୋକଙ୍କ ସହ ଝଗଡ଼ା କରିଥିଲେ। ତେବେ ଗାଁର ପାଣ୍ଡୁଜାନି ଓ ବନ୍ଧୁଜାନି ନାମକ ଦୁଇ ଜଣ ଯୁବକ ବୁଝାସୁଝା କରି ବିକ୍ଷମା ଶବରଙ୍କୁ ନିଜ ଘରକୁ ଛାଡ଼ି ଦେଇଥିଲେ। ତେବେ ରାତି ସମୟରେ ପାଣ୍ଡୁଜାନି ଓ ବନ୍ଧୁଜାନି ଓ ରାମଜାନି ତିନି ଜଣ ଗାଁ ବାହାରେ କଥା ହେଉଥିବା ସମୟରେ ସେ ବିକ୍ଷମା ଶବର ହାତରେ ଏକ ବନ୍ଧୁକ ଧରି ପୁନର୍ବାର କୁସୁମାବାହାଲ ଗାଁକୁ ଆସିଥିଲେ ଏବଂ ବାହାରେ କଥା ହେଉଥିବା ପାଣ୍ଡୁଜାନିଙ୍କ ଉପରକୁ ପଛପଟୁ ଗୁଳିମାଡ଼ କରିଥିଲେ। ତେବେ ପାଣ୍ଡୁର ଅଣ୍ଟା ଓ ପିଠିରେ ଗୁଳିମାଡ଼ ହେବାରୁ ସେ ତଳେ ପଡ଼ିଯାଇଥିଲେ। ପାଣ୍ଡୁଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଝିରଙ୍ଗା ମେଡିକାଲ, ପରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ଥାନାନ୍ତର କରାଯାଇଛି। ଏନେଇ ପାଣ୍ଡୁଙ୍କୁ ବଡ଼ ଭାଇ ଚନ୍ଦ୍ରଜାନି ଝିରଙ୍ଗା ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ସେ ଗୋଟେ ଗାଁ ଲୋକ ଆଜ୍ଞା ମଦ ଖାଇକରି ଆସିଲା ଆର୍ ଝଗଡ଼ା କରଲା, ମୋକେ ପିଟି ବାଟି ମାରିଦେଲା ବନ୍ଧୁକ ସାଙ୍ଗରେ। ବିଷମ ଆଜ୍ଞା, ଏକମପଡ଼ା। ବେକାର ବେକାର ସେ ମଦ ପିଇକରି ମୋକେ ଝଗଡ଼ା କରଲା। ଆରେ ମୋକେ ପିଠି ବାଟେ ଲାଚି ଦେଲା ବନ୍ଧୁକ ସଙ୍ଗରେ, ପିଠି ବାଟେ ଚୁତରେ ଜଙ୍ଗେ। ସଞ୍ଜ 7ଟା ବେଲେ ଆଜ୍ଞା। ତାର ସଙ୍ଗେ ବୋଲେ ଆମେ ବିଲକୁଲ ଲଗା ଧରା ନାହିଁ, କିଛି ନାହିଁ। ନାଇଁ, ସେ ମଦ ପିଇ କରି ଆସିଲେ ଆମର ଗାଁ। କଣ ଜାନେ କେନ୍ତା ହେଲା କି।
ସେ ଆମର ତା ନାଁ ହଉଛି ପାଣ୍ଡୁ ଜାନି, 30 ବର୍ଷର, ଝରିଗାଁ ଅଞ୍ଚଳରୁ ସେ ଆସିଥିଲା। ଆଉ ତାକୁ 5ଟା ଜାଗାରେ ତାକୁ ଗୁଳି ବାଜିଛି। ତାକୁ ତା କ୍ରିଟିକାଲ କଣ୍ଡିସନ ଯୋଗୁଁ ତାକୁ କୋରାପୁଟ ଆମେ ରେଫର କରୁଛୁ। ତ ଅଛି, ତାର ସ୍ପାଇନାଲ ଏରିଆରେ ଟିକେ ଗୁଳି ବାଜିଛି, ତ ଲାଇଫ ରିସ୍କ ରହିଛି ଏଠି। ତ ତାକୁ ଆମେ ବେଟର ଟ୍ରିଟମେଣ୍ଟ ପାଇଁ କୋରାପୁଟ ପଠେଇଛୁ। ଏଇଠି ତାକୁ ଆଡମିସନ କରିଛୁ। ତ ସେ ଏବେ କୋରାପୁଟ ତାକୁ ରେଫର କରିଛୁ ଆମେ, କୋରାପୁଟ ଆସିଲେ ଟ୍ରିଟମେଣ୍ଟ କରିବୁ।
ପାନୁଙ୍କୁ ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବନ୍ଧୁକରୁ ଗୁଳି ବାହାରି ଯୁବକଙ୍କର 3ଟି ସ୍ଥାନରେ ବାଜିଥିବା କହିଛନ୍ତି ଡକ୍ଟର। ଉନ୍ମୁକ୍ତ ମଦ୍ୟପ ଯୁବକଙ୍କୁ ପୋଲିସ ଥାନାରେ ଆଣି ଅଟକ ରଖିଥିବା ସୂଚନା ରହିଛି। ନବରଙ୍ଗପୁରରୁ ଖରେଶ ଉପାସଙ୍କ ରିପୋର୍ଟ, ଏନ୍ଟିଭି। ସାକାର ହେଲା ଛାତ୍ରଛାତ୍ରୀଙ୍କ ବହୁ ପ୍ରତୀକ୍ଷିତ ସ୍ୱପ୍ନ। ବର୍ଷ ବର୍ଷ ଧରି ବରଗଡ଼ ସହର ଟ୍ରଷ୍ଟ ଫଣ୍ଡ କଲେଜର ବାର୍ଷିକ ଉତ୍ସବ ପାଳନ କରିବାକୁ ଛାତ୍ରଛାତ୍ରୀମାନେ କଲେଜ କର୍ତ୍ତୃପକ୍ଷଙ୍କ ପାଖରେ ଦାବି ଆନ୍ଦୋଳନ କରିଥିଲେ। ଏବେ ସେହି ସ୍ୱପ୍ନ ପୂରଣ ହୋଇଛି। ଆଜି ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲ୍ଠାରେ ପ୍ରଥମ ଥର ପାଇଁ ଟିଏଫ୍ କଲେଜରେ ବାର୍ଷିକ ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଉତ୍ସବର ମୁଖ୍ୟ ଅତିଥି ଭାବେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ ଟିଏଫ୍ କଲେଜରେ ପିଏଚ୍ଡି ଡିପାର୍ଟମେଣ୍ଟ ଖୋଲିବା ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ କଲେଜକୁ ଏକ ଶ୍ରେଷ୍ଠ କଲେଜ ଭାବେ ଗଢ଼ାଯିବ ବୋଲି ବିଧାୟକ ତାଙ୍କ ବକ୍ତବ୍ୟରେ କହିଥିଲେ।
ଆଜି ଟ୍ରଷ୍ଟଫଣ୍ଡ କଲେଜ ବରଗଡ଼ର ଡିଗ୍ରୀ କଲେଜର ଆଜି ବାର୍ଷିକ ମହୋତ୍ସବ ଥିଲା। ଏ ମହୋତ୍ସବରେ ମୁଇଁ ଯୋଗଦାନ କରିକିରି ଛାତ୍ରଛାତ୍ରୀମାନଙ୍କର ସାଙ୍ଗରେ ଭେଟଘାଟ ହେଇକିରି ଏବଂ ସବୁ ଅଧ୍ୟାପକ ଅଧ୍ୟାପିକାମାନଙ୍କର ସାଙ୍ଗରେ ଭେଟଘାଟ ହେଇକିରି ବହୁତ ଖୁସି ଅନୁଭବ କଲି। କଲେଜର କେନ୍ତାକିରି ଡେଭଲପମେଣ୍ଟ ହେବା, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବାର ସାଙ୍ଗରେ ସାଙ୍ଗରେ ତାଙ୍କର ପିଜି କେନ୍ତାକିରି ହେଇପାରବା, ତାଙ୍କର ଅନର୍ସ ସିଟ୍ କେନ୍ତାକିରି ବଢ଼ିପାରବା, ଇଏ ସବୁ ବିଷୟରେ ଆଜି ଆଲୋଚନା ହେଲା। ନିଶ୍ଚିତ ଭାବରେ ଟିଏଫ୍ କଲେଜର କେନ୍ତାକିରି ତାର ବିକାଶ ହେବା, ଇ ଦିଗେ ସରକାର ସାଙ୍ଗରେ ବି କଥା ହେମି। ଇଏ ନିଷ୍ପତ୍ତି ନେଇକିରି ଆଜି ସେମାନଙ୍କୁ ଆସୁରାନ୍ସ ବି ଦେଇଛେ। ମୋର ଆଶା ବିଶ୍ୱାସ, ଟିଏଫ୍ କଲେଜ ଆଗାମୀ ଦିନରେ ଇ ଅଞ୍ଚଳରେ ଗୋଟେ ବଡ଼ ଶିକ୍ଷା ଅନୁଷ୍ଠାନ ହେବାର୍କେ ଯାଉଛି। ଆଉ ଇଏ ଶିକ୍ଷା ଅନୁଷ୍ଠାନ ଇଏ ଆମର ଜିଲ୍ଲାର ଛାତ୍ରଛାତ୍ରୀମାନଙ୍କୁ ଆଗକେ ନେବା, ଏଇଟା ମୋର ବିଶ୍ୱାସ।
ଅଶୋକ କୁମାର ବେହେରା, ଅଧ୍ୟାପକ ତଥା ବିଭାଗୀୟ ମୁଖ୍ୟ ଇତିହାସ। ଆଜି ଆମ ଟ୍ରଷ୍ଟଫଣ୍ଡ ଡିଗ୍ରୀ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ହେଇଛି। କିନ୍ତୁ ଯେହେତୁ ପିଲାମାନଙ୍କର ସମସ୍ତ ଛାତ୍ରଛାତ୍ରୀମାନଙ୍କ ଦାବି ଥିଲା ଯେ ତାଙ୍କର ଗୋଟେ କରାଯାଉ ବାର୍ଷିକ ଉତ୍ସବ, ତେଣୁ ବାର୍ଷିକ ଉତ୍ସବ କରାହେଇଛି ଏବଂ ସମସ୍ତ ଛାତ୍ରଛାତ୍ରୀମାନେ, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ସମସ୍ତେ ଏକ ପ୍ରାଣରେ ଲାଗି ପଡ଼ିଛନ୍ତି କିଭଳି ଭାବରେ ଏହି ବାର୍ଷିକ ଉତ୍ସବ ସଫଳ ହେବ।
ଜୟନ୍ତ ସାହୁ, ଟ୍ରଷ୍ଟଫଣ୍ଡ ମହାବିଦ୍ୟାଳୟ, ବରଗଡ଼। ଆଜି ଆମର ବାର୍ଷିକ ଉତ୍ସବ ହେଇଛେ। ବହୁତ ଏଇଟା ଆଜିକା ଯେନ୍ ପ୍ରୋଗ୍ରାମ ହଉଛେ, ଆମେ ଖାଲି ଶୁଣିଥିବୁ ଏକତା ହିଁ ବଲ ବୋଲି। ଏ ଷ୍ଟୁଡେଣ୍ଟ ମାନଙ୍କର ଇଣ୍ଟରେଷ୍ଟ ଯେନ୍ ଶୋ ହେଲା, ହେତି ଆଜ ପ୍ରମାଣିତ ହେଇଛେ ଏଇ ଫଙ୍କସନ୍ ଆକାରରେ। ବହୁତ ଦିନ ପରେ ଏଇଟା କଲେଜରେ ପ୍ରଥମ ଥର କରି ଏଇଟା ହେଇଛେ।
ମୋ ନାଁ ଅଞ୍ଜଳି ଦାସ, ମୁଇଁ ଟ୍ରଷ୍ଟ ଫଣ୍ଡ ମହାବିଦ୍ୟାଳୟର ଓଡ଼ିଆ ବିଭାଗର ଜଣେ ଛାତ୍ରୀ। ଆଜି ଆମ ଟ୍ରଷ୍ଟ ଫଣ୍ଡ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ହଉଛେ, ଯେନୁ କି ଆପଣ ଦେଖିପାରୁଥିବେ ବହୁତଟେ ଷ୍ଟୁଡେଣ୍ଟ ବହୁତ ମାତ୍ରାରେ ସହଯୋଗ କରିଛନ୍ ଆଉ ଆମକୁ ବହୁତ ମଜା ଲାଗୁଛେ। ଆମେ ସବୁଥିରେ ପାର୍ଟିସିପେଟ୍ ବି କରିଥିଲୁ ଆଉ ବହୁତ ସାରା କଲଚରାଲ ପ୍ରୋଗ୍ରାମ ବି ହଉଛେ ଇନୁ, ସଙ୍ଗ ହେବା, ଡାନ୍ସ ହେବା, ଡ୍ରାମା ଆଉ ବହୁତ ସାରା ଜିନିଷ ବି ହଉଛେ ଇନୁ। ଆଉ ଆମର ସବୁ ସାର୍ ମ୍ୟାମ୍ ମାନେ ଆମକୁ ବହୁତ ସହଯୋଗ କରୁଛନ୍। ଏଇ ସବୁ ସଫଳ କରବାନେ ତାଙ୍କର ବହୁତ ବଡ଼ ଭୂମିକା ଅଛେ। ସେମାନେ ଏଇ ପ୍ରୋଗ୍ରାମକେ ସଫଳ କରବାର ଲାଗି ବହୁତ ମେହନତ କରିଛନ୍। ଆମେ ବି 12-15 ଦିନ ହେଲାନ ସବୁ ପ୍ରାକ୍ଟିସ୍ କରୁଛୁଁ, ସବୁ ରେଡ଼ି କରୁଛୁଁ, ଏଥିର୍ଲାଗି ବହୁତ ମେହନତ କରିଛୁଁ। ଆମକୁ ବହୁତ ଭଲ ଲାଗୁଛେ ଯେ ଏତ୍କି ବଢ଼ିଆ ଅପରଚ୍ୟୁନିଟିଟେ ମିଳିପାରିଛେ। ଟ୍ରଷ୍ଟ ଫଣ୍ଡ ମହାବିଦ୍ୟାଳୟରେ ଆମର ଆନୁଆଲ୍ ଫଙ୍କସନ୍ ହଉଛେ, ଆମକୁ ବି ଗୋଟେ ଚାନ୍ସ ମିଳିଲା ଆମର ପ୍ରତିଭାକେ ଦେଖାବାର ଲାଗି।
କାର୍ଯ୍ୟକ୍ରମରେ ବରଗଡ଼ ଏଡିଏମ୍ ମଧୁଛନ୍ଦା ସାହୁ, ବରିଷ୍ଠ ବିଜେପି ନେତା ସୁରେଶ୍ୱର ଶତପଥୀ ଅତିଥି ଭାବେ ଯୋଗ ଦେଇଥିଲେ। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଏନ୍ଟିଭି। ଏବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ରହିଲି, ନମସ୍କାର।